ରିଜର୍ଭେସନର ଲାଗି। ସେଥିର୍ଲାଗି ଆଜି ଆମର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଦାବି କରୁଛୁଁ ଯେ ଯେନ୍ଟାକି 2023 ମସିହା ସେପ୍ଟେମ୍ବର 22 ତାରିଖରେ ପାର୍ଲାମେଣ୍ଟରେ ପାସ୍ ହେଇଥିଲା ଯେ ମହିଳାମାନଙ୍କୁ 33% ରିଜର୍ଭେସନ୍ ଦିଆନ, ତ ସେଥିରେ ଦୁଇ ଜଣ ମାତ୍ର ଖାଲି ସେ ସମୟରେ ବିରୋଧ କରିଥିଲେ। ବାକି 543ରୁ ସମସ୍ତ ଯେତେ MP ମାନେ ସପୋର୍ଟ କରିଥିଲେ। ତ ସେ ବିଲ୍ରେ ନାରୀମାନଙ୍କର ଲାଗି ରିଜର୍ଭେସନ୍ 33% ଯେହେତୁ କରାଯାଇଥିଲା, ସେଟାକେ ଏଇ ସରକାର ବନ୍ଦ କରିଦେଇକରି, ମାଡ଼ିକରି ରଖିଦେଇକରି 2026ରେ ଆର୍ ଗୋଟେ ଯେ ମହିଳା ରିଜର୍ଭେସନ୍ ନାଁ ଦେଲା, କିନ୍ତୁ ଭିତରେ ଯେନ୍ ଗୋଟେ ଚକ୍ରାନ୍ତ କରିଥିଲା ଡିଲିମିଟେସନ୍ର ଲାଗି, ତ ସେଟାକେ ଡିଲିମିଟେସନ୍କେ ନାଇଁ ଚାହିଁବାର ତାମାନେ ଭାରତବାସୀ, କିନ୍ତୁ ମହିଳା ରିଜର୍ଭେସନ୍ ବିଲ୍କେ ତୁମେ ଲାଗୁ କର ବୋଲିକରି ସେଇଦିନ ଆମର କଂଗ୍ରେସ ଦଳ ତରଫରୁ ଏବଂ ବିରୋଧୀ ଦଳମାନଙ୍କ ତରଫରୁ ଦାବି କରାହେଲା। କିନ୍ତୁ ସରକାର ବୋଇଲେ ଯେ ନାଇଁ, କଂଗ୍ରେସ ଏବଂ ବିରୋଧୀ ଦଳମାନେ ମହିଳା ରିଜର୍ଭେସନ୍ ବିଲ୍କେ ତାମାନେ ବିରୋଧ କଲେ ବୋଲି। କିନ୍ତୁ କଂଗ୍ରେସ ବିରୋଧ ନାଇଁ କରି ଚାହୁଁଛେ, କଂଗ୍ରେସ ଚାହୁଁଛେ, ବିରୋଧୀ ଦଳ ଚାହୁଁଛେ ଯେ ମହିଳାମାନଙ୍କୁ ରିଜର୍ଭେସନ୍ ଦିଆଯାଉ, 33% ଆଜିଠାରୁ ଲାଗୁ କରୁନ୍। ଆମେ ସେଇଟା ଦାବି କରୁଛୁଁ, ଏବେ ଲାଗୁ କରୁନ୍। କାରଣ 543ରେ କାଁ ହେଲା ଯେ ନାଇଁ ଦେବେ? ସେଟା ଡିଲିମିଟେସନ୍ ହେଲା ପରେ ଯାଇକରି କାଁ କରିଦେବେ ସେମାନେ? 543ରେ ରିଜର୍ଭେସନ୍ ଦଉନ୍ ମହିଳାମାନଙ୍କୁ, ଏଇଟା ହେଉଛି ଆମର ଦାବି।